ବଦଲା ନେବା ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ମିଳିଲା ମୌକା। ଗୋଟିଏ ଗୁଳିରେ ଆରସିବି ପାଖରେ ଚାନ୍ସ ଅଛି ତିନୋଟି ଶିକାର କରିବା ପାଇଁ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗକୁ ଭର୍ଚୁଆଲ ନକଆଉଟରେ 27 ରନରେ ମାତ ଦେଇ ଟାଟା ଆଇପିଏଲ୍ 2024ର ପ୍ଲେ ଅଫ୍ରେ 4 ନମ୍ବର ଟିମ୍ ରୂପେ ଏଣ୍ଟର କରିଥିଲା। ଟାଟା ଆଇପିଏଲ୍ 2024ର ପ୍ଲେ ଅଫ୍ର ତିନୋଟି ଟିମ୍ ଏଣ୍ଟର କରିଛନ୍ତି ଆରସିବି ସହିତ। ସେମାନେ ହେଲେ କୋଲକାତା ନାଇଟ୍ ରାଇଡର୍ସ, ସନରାଇଜର୍ସ ହାଇଦ୍ରାବାଦ ଆଉ ରାଜସ୍ଥାନ ରୟାଲ୍ସ। 1 ନମ୍ବର ଆଉ 2 ନମ୍ବର ଅଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ। 3 ନମ୍ବର ଅଛି ରାଜସ୍ଥାନ ରୟାଲ୍ସ। ଆଜି ପାଖରୁ ଟାଟା ଆଇପିଏଲ୍ 2024 ପ୍ଲେ ଅଫ୍ର କ୍ୱାଲିଫାୟର 1 କୋଲକାତା ନାଇଟ୍ ରାଇଡର୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ, ଯାହାକି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯିବ। ସେହିପରି 22 ମେ ସେହି ଷ୍ଟାଡିୟମରେ ଏଲିମିନେଟର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 2023 ସିଜନକୁ ଛାଡ଼ିଦେଲେ ଲଗାତାର 2020 ପାଖରୁ 2022 ଯାଏ ତିନୋଟି ସିଜନରେ ପ୍ଲେ ପାଇଁ କ୍ୱାଲିଫାଇ କରିଥିଲା, କିନ୍ତୁ ଆରସିବିର ସ୍ୱପ୍ନ ଭାଙ୍ଗିଥିଲେ ଏହି ତିନୋଟି ଟିମ୍। 2020 ମସିହାରେ ଏଲିମିନେଟରରେ ସନରାଇଜର୍ସ ହାଇଦ୍ରାବାଦ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ହରାଇ ବିଦା କରିଥିଲା। ସେହିପରି 2021 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ଆରସିବିକୁ ଏଲିମିନେଟରରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ନକଆଉଟ୍ କରିଥିଲା। ଆଇପିଏଲ୍ 2022ରେ ଆରସିବି କ୍ୱାଲିଫାଏ 2 ଯାଏ ଯାଇଥିଲା, କିନ୍ତୁ କ୍ୱାଲିଫାଏ 2ରେ ଆରସିବିର ସ୍ୱପ୍ନ ଭାଙ୍ଗିଥିଲା ରାଜସ୍ଥାନ ରୟାଲ୍ସ। ଲଗାତାର ତିନୋଟି ସିଜନରେ ବଦଲା ଆରସିବି ନେଇପାରିବ ଏହି ଗୋଟିଏ ସିଜନରେ। ଏଇଭଳି ମୌକା ଆଉ ମିଳିବ ନାହିଁ ଗୋଟିଏ ସିଜନରେ ସମସ୍ତଙ୍କୁ ପରାସ୍ତ କରିବା ପାଇଁ। ଆରସିବି ଯେଉଁ ରେଡ୍ ହର୍ସ ଫର୍ମ ଅଛି, ତା ପାଇଁ ଏହା ଅସମ୍ଭବ ନୁହେଁ ଯେ ଏମାନଙ୍କୁ ହଟାଇବା ପାଇଁ। ଦେଖିବାର କଥା ଆରସିବି ଏଥର ତାର ରିଭେଞ୍ଜ ନେଉଛି କି ନାହିଁ। ଯଦି ଆପଣମାନେ ଡ୍ରିମ୍ ଇଲେଭେନ୍ କିମ୍ବା ମାଇ ଇଲେଭେନ୍ ସର୍କଲ ଖେଳୁଛନ୍ତି, ଡ୍ରିମ୍ ଇଲେଭେନ୍ କିମ୍ବା ମାଇ ଇଲେଭେନ୍ ସର୍କଲର ଟିମ୍ ପ୍ରେଡିକ୍ସନ ପାଇଁ ମୋର ନ୍ୟୁଜ୍ ଚ୍ୟାନେଲ ଓପନ୍ ହେଇସାରିଛି, ଭିଡ଼ିଓ ପୋଷ୍ଟ କରିସାରିଛି ଆଉ ୱିନ୍ ମଧ୍ୟ କରିସାରିଛି। ମୋ ଚ୍ୟାନେଲର ନେମ୍ ହେଉଛି ଫାଣ୍ଟାସି ୱିଥ୍ ବାପୁନ। ଚ୍ୟାନେଲର ଲିଙ୍କ ଏହି ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ମୋ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏହି ଚ୍ୟାନେଲ ଭଳି ସପୋର୍ଟ ମଧ୍ୟ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।